ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ପ୍ରତୀକ୍ଷାର ପରିସମାପ୍ତି, କଡ଼ା ସୁରକ୍ଷା ଭିତରେ ଆରମ୍ଭ ହେଲା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର କାମ। ପ୍ରକଳ୍ପ ଅଟକଳ 174 କୋଟି। କାଲି ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ପାତ ନଗରୀରେ ପୋଷ୍ଟର ୱାର। ସେପଟେ ଆହାର ଯୋଜନାର ଶୁଭାରମ୍ଭ କରିବେ ନବୀନ। ଟ୍ୱିନ୍ ସିଟିରେ ଭଡ଼ାଟିଆଙ୍କ ହିସାବ ରଖିବ ପୋଲିସ। କମିଶନରେଟ୍ ପୋଲିସ ଜାରି କଲା ନିର୍ଦ୍ଦେଶନାମା। 10 ଦିନ ଭିତରେ ଘର ମାଲିକ ଦେବେ ତଥ୍ୟ। ବିଧାନସଭାରେ ଆସିଲା ସାଧାରଣ ସାମାଜିକ ରାଜସ୍ୱ କ୍ଷେତ୍ର ପାଇଁ ସିଏଜିଙ୍କ ଦୁଇଟି ରିପୋର୍ଟ। 2013-14 ବର୍ଷରେ ରାଜସ୍ୱ ହାନି 4713 କୋଟି। ବାବରି ମସଜିଦ୍ ଭଙ୍ଗା ମାମଲା, ଆଡଭାନୀଙ୍କ ସମେତ 20 ଜଣଙ୍କୁ ସୁପ୍ରିମକୋର୍ଟ ନୋଟିସ୍। 4 ସପ୍ତାହ ଭିତରେ ଜବାବ ପାଇଁ ନିର୍ଦ୍ଦେଶ। ସିବିଆଇକୁ ବି ଜବାବ ତଲବ। ଏବଂ ବନଯାଗ ଯାତ୍ରାର ତୃତୀୟ ଦିନରେ ରାମଚଣ୍ଡୀ ଅଭିମୁଖେ ବାହାରିଲେ ଯାତ୍ରୀ। ଦେଖିବା ଗତ ରାତିରେ କେମିତି ଥିଲା ଯାତ୍ରା, ବିଭିନ୍ନ ସ୍ଥାନରେ କେମିତି ଥିଲା ସ୍ୱାଗତ ଉତ୍ସବ। ବିସ୍ତୃତ ଖବରକୁ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳବାସୀଙ୍କ ବର୍ଷ ବର୍ଷର ସ୍ୱପ୍ନ ଗୁରୁପ୍ରିୟା ସେତୁର ନିର୍ମାଣ କାମ ଆରମ୍ଭ ହୋଇଛି। ମାଓବାଦୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ପୋଲିସ ସୁରକ୍ଷା ଭିତରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ କମ୍ପାନୀ କାମ ଆରମ୍ଭ କରିଛି। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସରିବ।
ଚଳଚଞ୍ଚଳ ବାଲିମେଳା ଡ୍ୟାମ୍ର ଜାନବାଇ ଘାଟ ପୋତା ଚାଲିଛି। ୱାଟର ବେସ୍, ରଡ୍ ଏବଂ ଅନ୍ୟ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ପ୍ରାଥମିକ କାର୍ଯ୍ୟ। ବିଚ୍ଛିନ୍ନ ହୋଇ ପାଣି ଭିତରେ ରହିଯାଇଥିବା ଅଞ୍ଚଳକୁ ଏଇଠୁ ସଂଯୋଗ କରିବ ସେତୁ। ଜାନବାଇ ଘାଟରୁ ସେପଟର ବଡ଼ପଡ଼ା ପର୍ଯ୍ୟନ୍ତ 910 ମିଟର ଲମ୍ବର ସେତୁ ତିଆରି କରୁଛି କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍। ମୋଟ 22ଟି ପିଲର ତିଆରି କରାଯିବ। ଏବେ ତିନୋଟି ସ୍ଥାନରେ ପାଇଲିଂ କାମ ଆରମ୍ଭ ହୋଇଛି। ଆପ୍ରୋଚିଂ ରାସ୍ତା କାମ ମଧ୍ୟ ସରିଲାଣି।
ଏବେ ଫାଉଣ୍ଡେସନ୍ସ କାମ ଆରମ୍ଭ ହେଇଛି। ତିନୋଟି ଲୋକେସନରେ ପ୍ରାୟ ପାଇଲ୍ ଫାଉଣ୍ଡେସନ୍ସ ଆରମ୍ଭ କରିଛି। ଆମେ ଭାବୁଛୁ ଆର ମାସେ 2 ମାସ ଭିତରେ ଗୁଡ଼ାଏ କାମ ପାଇଲ୍ ଫାଉଣ୍ଡେସନ୍ସ କାମ ସରିଯିବ ଏବଂ ସେ ଉପରକୁ ତାର ସୁପରଷ୍ଟ୍ରକ୍ଚର କାମ ମଧ୍ୟ ଆରମ୍ଭ କରିବ ଏବଂ ସେ ସବୁଆଡ଼େ କେମିତି କାମ ଆରମ୍ଭ କରିବ ସେଥିଲାଗି ପ୍ଲାନିଂ ମଧ୍ୟ କରୁଛି ଏବଂ ଠିକ୍ ଚାଲିଛି। 5/9/2017ରେ ତାର କାମ ସରିବା କଥା ଅଫିସିଆଲି। ଆମେ ଭାବୁଛୁ ତାଠୁ ଯଥେଷ୍ଟ ପୂର୍ବରୁ କାମ ସାରିବ ବୋଲି।
1964ରେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପରେ ଚିତ୍ରକୋଣ୍ଡାର 7ଟି ପଞ୍ଚାୟତର 150ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ 30,000ରୁ ଅଧିକ ଲୋକ 50 ବର୍ଷ ଧରି ଡଙ୍ଗା ଏବଂ ଲଞ୍ଚରେ ହିଁ ଯାଆସ କରୁଛନ୍ତି। 1982ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଭିତ୍ତିପ୍ରସ୍ତର ପକାଇଥିଲେ ମଧ୍ୟ ସେବେଠାରୁ ନକ୍ସଲ ଭୟରେ ନିର୍ମାଣକାରୀ ସଂସ୍ଥା କାମ କରିପାରୁନଥିଲେ। ଏବେ ଚିତ୍ରକୋଣ୍ଡାରୁ ଜାନବାଇ ଭିତରେ ସୁରକ୍ଷାକର୍ମୀ 5ଟି କ୍ୟାମ୍ପ କରି ରହିଛନ୍ତି। କାମ ଆରମ୍ଭ ହେବାରୁ ସ୍ଥାନୀୟ ଲୋକେ ମଧ୍ୟ ଖୁସି।
ଆମେ ତ ଆଜ୍ଞା କେବେଠୁ ଶୁଣୁଛୁ ଆଜ୍ଞା, ଏ ଯେ ଆମେ ବି ଭାବୁଥିଲୁ ଆମେ ମରିଗଲା ପରେ ହବ ନା କଣ ଭାବୁଥିଲୁ। ଏବେ ବି ଯାହା ହଉ ଆରମ୍ଭ ହେଲାଣି, ବହୁତ ଆମକୁ ବେଶୀ ଖୁସି ଲାଗୁଛି ଆଜ୍ଞା, ହେଇଗଲା ଆମକୁ ଭଲ ଆଜ୍ଞା।
ଯିବା ଆସିବା ବୋଲେ ଏମିତି ଡଙ୍ଗାରେ ଯାଇ ଆସୁଛୁ, କେତେବେଳେ ଦେଖୁ ଡଙ୍ଗା ନଥିଲେ ରହିଯାଉଛୁ, ସେ ଭିତରେ ରହିଯାଉଛୁ ଆମେ। ଦେଖ ଏଠି ବ୍ରିଜ୍ ନାହିଁ, ବେଶୀ ଅସୁବିଧାରେ ଅଛୁ। ବ୍ରିଜ୍ ସୁବିଧା ଲାଗି ଆମକୁ ବୁଲା ଚଲା ଟିକେ ସୁବିଧା ହେଇଛି ବୋଲି ଆମେ ଆଶା କଲୁ ନା ଏବେ।
ସେତେବେଳେ ଏହି ସେତୁର ଖର୍ଚ୍ଚ ଅଟକଳ ଥିଲା 4 କୋଟି 7 ଲକ୍ଷ ଟଙ୍କା, ଯାହାକି ଏବେ ପହଞ୍ଚିଛି 172.58 କୋଟି ଟଙ୍କାରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ରାଉତ, ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ରାଉରକେଲା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ସମ୍ପ୍ରସାରଣ ୟୁନିଟ୍ର ଲୋକାର୍ପଣ, କୋଇଲା ପରିବହନ ତ୍ୱରାନ୍ୱିତ ନେଇ ଏକ ତ୍ରିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର ଓ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ନଜର ପକାଇବା ମୋଦିଙ୍କ 2 ଘଣ୍ଟିଆ ଗସ୍ତ କାର୍ଯ୍ୟକ୍ରମର ମିନିଟ୍ ଟୁ ମିନିଟ୍ ଏଜେଣ୍ଡା ଉପରେ।
ଆସନ୍ତାକାଲି ପୂର୍ବାହ୍ନ 11:45ରେ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ ମୋଦି। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ପରେ ପ୍ରାଇମମିନିଷ୍ଟରଙ୍କ କାରକେଡ୍ ଚାଲିବ ଏୟାର ଷ୍ଟ୍ରିପ୍ରୁ ଝେଣ୍ଡ କଲୋନୀ ରାସ୍ତା, ହନୁମାନ ବାଟିକା ଓ ପାୱାର ହାଉସ୍ ଛକ ଦେଇ। ମାତ୍ର 9 ମିନିଟ୍ରେ ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ ଫାଟକରେ ପ୍ରବେଶ କରିବ କାରକେଡ୍। ପ୍ରଧାନମନ୍ତ୍ରୀ ପ୍ଲାଣ୍ଟ ପରିସରରେ ପହଞ୍ଚି 12,000 କୋଟି ଟଙ୍କାର ଆଧୁନିକୀକରଣ ଓ ସମ୍ପ୍ରସାରଣ ୟୁନିଟ୍ ପରିଦର୍ଶନ କରିବେ। ଠିକ୍ 12:45ରେ ସେହି ରାସ୍ତା ଦେଇ ପୁଣି ପହଞ୍ଚିବେ ଏୟାରଷ୍ଟ୍ରିପ୍ ପାଖ ସଭାସ୍ଥଳରେ।
ଆଉ ଲୋକଙ୍କୁ ଯେମିତି ଅସୁବିଧା ହେବ ନାହିଁ, ସେମାନେ ଆମକୁ କୋଅପରେଟ୍ କରିବେ। ସେମାନେ ପ୍ରସ୍ତୁତି ଦେଇଛନ୍ତି, ସେମାନେ କୋଅପରେଟ୍ କରିବେ। ତା ଛଡ଼ା ଆମ ଲୋକଙ୍କୁ ଅନୁରୋଧ ଅଛି ଯେ ସେ ଆମର ଯେଉଁ ଟ୍ରାଫିକ୍ ପ୍ଲାନ୍ ଅଛି ତାଙ୍କୁ ସେ ଫଲୋ କରିବେ। ସେଠି ଫଲୋ କଲେ ସମସ୍ତଙ୍କୁ ଅସୁବିଧା ହେବ ନାହିଁ।
ଆଫ୍ଟର 10 AM ସେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିବ।
लोगों को सरना छक से सेक्रेटेरिएट ଦେଇକି ଆସିକି ମିଲନ ପଡ଼ିଆ ପର୍ଯ୍ୟନ୍ତ ଆସିବେ। ମିଲନ ପଡ଼ିଆ ସେ ଫିର ଗାଡ଼ି ସେଠି ପାର୍କିଂ ହେବ, ସେଠୁ ଚାଲିକେ ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ ଆସିବେ।
ସଭାସ୍ଥଳରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ ମୋଦି। ଏଠି ରହିଛି ଚାରିଟି କାର୍ଯ୍ୟକ୍ରମ। ଆରଏସ୍ପି ଆଧୁନିକୀକରଣ ସମ୍ପ୍ରସାରଣ ୟୁନିଟ୍ର ଲୋକାର୍ପଣ, କୋଇଲା ପରିବହନ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର, କୋଇଲା ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର, ତିନିଟି ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀଙ୍କୁ ପ୍ରାଇମ୍ ମିନିଷ୍ଟର ଟ୍ରଫି ପ୍ରଦାନ ଓ ଭିଜନ 2025 ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟର ଉନ୍ମୋଚନ। ସଭାସ୍ଥଳରେ ଲୋକଙ୍କୁ ମିଠାଇରେ ଆପ୍ୟାୟିତ କରାଯିବ। ପ୍ରଧାନମନ୍ତ୍ରୀ ବିମାନରେ ମଧ୍ୟାହ୍ନ ଭୋଜନ କରିବା ପରେ ଦିଲ୍ଲୀ ଫେରିଯିବେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶ ଓ ଅନାଥ ଖୁଣ୍ଟିଆଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋଟେ ଷ୍ଟିଲ୍ ସିଟିରେ ଭିତରେ ଭିତରେ ସରଗରମ ହୋଇଛି ରାଜନୀତି। ସାରା ସହରରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ଗୋଟେ ପଟେ ମୋଦିଙ୍କ ପୋଷ୍ଟର ଓ ପଦ୍ମ ପତାକା, ଅନ୍ୟପଟେ ନବୀନ ଓ ବିଜୁଙ୍କ ପୋଷ୍ଟର ଓ ହୋର୍ଡିଂ।
ମୋଦି ବନାମ ବିଜୁ ଓ ନବୀନ। ଷ୍ଟିଲ୍ ସିଟିର ପ୍ରମୁଖ ଛକରେ ଲାଗିଛି ଏମିତି ପୋଷ୍ଟର। ଯେଉଁଠି ମୋଦି ସେଇଠି ଶଙ୍ଖ ପତାକା। ଆମ ନେତା ଆମ ଆଦର୍ଶର ବାର୍ତ୍ତା ଦେଇ ନବୀନ ଓ ବିଜୁବାବୁଙ୍କ ପୋଷ୍ଟର ଲଗାଇଛି ବିଜେଡି। ଏହି ମଞ୍ଚରେ କାଲି ଏକାଠି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଠାରେ ରାଜନୀତିର ଚର୍ଚ୍ଚା ହେବ ନାହିଁ କି କୌଣସି ଦଳର ପତାକା ଦିଶିବ ନାହିଁ। କିନ୍ତୁ ସହର ସାରା ଦୁଇ ପକ୍ଷର ପୋଷ୍ଟର ୱାର ନିର୍ବାଚନର ଭ୍ରମ ସୃଷ୍ଟି କରିଛି।
ସେଟା ଆପଣଙ୍କ ଟିଭି କ୍ରୁକୁ କହନ୍ତୁ, ରାଉରକେଲା ସାରା ଗୋଟେ ଟିଭି ବୁଲେଇ ଦେଇକି ଦେଖିଦେବେ ଯେ କାହାର ଫ୍ଲାଗ ଆଉ ପୋଷ୍ଟର ବେଶୀ ଲାଗିଛି। ସେଇଠୁ that is my answer to you.
ଆପଣଙ୍କର ଯେଉଁ ହୋର୍ଡିଂ ସବୁ ଲାଗିଛି, ତା ପଛପଟେ ଅତି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜମି ଉପରେ। ସେଗୁଡ଼ିକ ପ୍ରଧାନମନ୍ତ୍ରୀ ଦେଖିବେ ନାହିଁ, ସେଥିପାଇଁ ସେମାନେ ଅନେକ ହୋର୍ଡିଂର ବ୍ୟବହାର କରିଛନ୍ତି। ଅନେକ ଗନ୍ଧ ଅଛି। ଗନ୍ଧ ଶୁଣନ୍ତୁ ଆଜ୍ଞା, ଗନ୍ଧଟାକୁ ଯେତେ ବାସନା ଦେଲେ ମଧ୍ୟ ଅଳ୍ପ ଦିନ ଲୁଚିକି ରହିବ, ତାପରେ ଆପେ ଆପେ ଆସିବ ସାମ୍ନାକୁ।
ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଆହାର ଯୋଜନାର ଶୁଭାରମ୍ଭ ସହିତ ଜୀବନବିନ୍ଦୁ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଶୁଭାରମ୍ଭ କରିବେ। ତେଣୁ ଦଳର ଛାମୁଆ ନେତାମାନେ ଷ୍ଟିଲ୍ ସିଟିରେ ଡେରା ପକାଇଛନ୍ତି। ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବା ପରେ ଏହାକୁ ନେଇ ବି ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏହି ପରିସରରେ ଏହି ଆହାର ଯୋଜନାର ଶୁଭାରମ୍ଭ କରିବେ ଏବଂ ମୋର ଆଶା ଏବଂ ବିଶ୍ୱାସ, ରାଉରକେଲା ଏହି ହସ୍ପିଟାଲକୁ ପାଖପାଖ ଅଞ୍ଚଳରୁ ଆସୁଥିବା ରୋଗୀ ଏବଂ ତାଙ୍କର ସହଯୋଗୀ ଏବଂ ଚିକିତ୍ସକ ସମସ୍ତେ ଏ ଯୋଜନାରୁ ସୁଫଳ ପାଇବେ ଏବଂ ଗରିବ ଲୋକଙ୍କ ପାଇଁ ଗୋଟେ ବଡ଼ ସହାୟକ ହେବ।
ମତେ ସେମିତି କିଛି ଲାଗୁନାହିଁ। ଆଉ ସେଟା ଯଦି କଲେ ବି ଆପଣ ଭାବୁଛନ୍ତି ଯୋଉ ପ୍ରକାର ସେ ପ୍ରକାର କିଛି ଉଦ୍ଦେଶ୍ୟ ସାଧିତ ଏଠି ହେବ ନାହିଁ। ଆଉ ସେଟା ତ ହୁଏ, ସେଟା ହେଲା ପରେ ବି ତ ଲୋକଙ୍କ ମାନେ ହେଉଛନ୍ତି ଫାଇନାଲ ଅଥରିଟି, ଲୋକମାନେ ଯାହା ଡିସାଇଡ୍ କରନ୍ତି।
ଗୋଟିଏ ପଟେ ବିକାଶର ବାର୍ତ୍ତାକୁ ନେଇ ରାଜନୀତିର ମାୟାଜାଲ, ଆଉ ଅନ୍ୟପଟେ ନେତାଙ୍କ ଆଦର୍ଶ ପ୍ରଭାବ ଓ ପତିଆରାକୁ ନେଇ ରାଜନୀତିର ଛାୟାଯୁଦ୍ଧ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏ କସରତ ଷ୍ଟିଲ୍ ସିଟିର ଗରମ ପାଣିପାଗକୁ ଅଧିକ ଉଷ୍ମ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଅନାଥ ଓ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଏଣିକି ଟ୍ୱିନ୍ ସିଟିରେ ପୋଲିସ ରଖିବ ଭଡ଼ାଟିଆଙ୍କ ହିସାବ। କଟକ ଓ ଭୁବନେଶ୍ୱରରେ ଘର ଭଡ଼ା ଦେଉଥିବା ମାଲିକ ଭଡ଼ାଟିଆଙ୍କ ସମ୍ପର୍କରେ କମିଶନରେଟ୍ ପୋଲିସକୁ ସବୁ ତଥ୍ୟ ଦେବାକୁ ବାଧ୍ୟ। ଠିକ୍ ଠିକ୍ ତଥ୍ୟ ନଦେଲେ ହେବ 6 ମାସ ଜେଲ୍ ଓ ଜୋରିମାନା। ଟ୍ୱିନ୍ ସିଟିରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଆସନ୍ତା 8 ତାରିଖରୁ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ପ୍ରତି 2 ମାସରେ ନିର୍ଦ୍ଦେଶନାମା ରିନ୍ୟୁ କରାଯିବ। ଘର ମାଲିକ ଏକ ଡିକ୍ଲାରେସନ ଫର୍ମ ମାଧ୍ୟମରେ ନିଜର ଏବଂ ଭଡ଼ାଟିଆଙ୍କର ତଥ୍ୟ ଦେବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ତଥ୍ୟ ଦେଇହେବ। ତଥ୍ୟ ଲୁଚାଇଲେ କିମ୍ବା ନ ଦେଲେ ଆଇପିସିର ଧାରା 188 ଅନୁସାରେ ସମ୍ପୃକ୍ତ ଘର ମାଲିକଙ୍କୁ 6 ମାସ ଜେଲଦଣ୍ଡ ଓ 1000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ମିଳିପାରେ। ଘର ଭଡ଼ା ଦେଇସାରିଥିବା କିମ୍ବା ଭଡ଼ା ଦେବାର 10 ଦିନ ଭିତରେ ଘର ମାଲିକମାନେ ଭଡ଼ାଟିଆଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି।
ଗୋଟେ ପ୍ରେସ୍କ୍ରାଇବ୍ଡ ଯେଉଁ ଡିକ୍ଲାରେସନ୍ ଫର୍ମ ଆମେ ତିଆରି କରିଛୁ, ସେଥିରେ ସେ ଟେନେଣ୍ଟର ବେସିକ୍ ପର୍ଟିକୁଲାର୍ସ ୱିଥ୍ ଫଟୋଗ୍ରାଫ ଆଉ ତାର I କାର୍ଡ଼ର କପି, ପ୍ଲସ୍ ତାଙ୍କ ନିଜର ଲ୍ୟାଣ୍ଡଲର୍ଡସର ଫଟୋଗ୍ରାଫ ସେଠି ଆଣ୍ଡ ତାଙ୍କର ବେସିକ୍ ପର୍ଟିକୁଲାର୍ସ ସେଟା କନସର୍ନ ପୁଲିସ ଷ୍ଟେସନକୁ ସବମିଟ୍ କରିବେ। ଆଉ ଏ ଅର୍ଡର 8 ଏପ୍ରିଲରେ ଆରମ୍ଭ ହେବା ପରେ ୱିଦିନ୍ 10 ଡେଜ୍ जो ऑलरेडी जो ହାଉସ୍ ଓନର୍ସ ଭଡ଼ା ଘର ଦେଇଛି, ସେମାନେ ମଧ୍ୟ କନସର୍ନ ପୁଲିସ ଷ୍ଟେସନକୁ ଜଣାଇବେ। ଆଉ ଯେତେବେଳେ ଏବେ ଫ୍ୟୁଚରରେ ଯଦି କିଏ ଟେନେଣ୍ଟସକୁ ରଖିବେ, ତାହେଲେ ତାଙ୍କୁ ରଖିବାର 10 ଦିନ ଭିତରେ ସେମାନେ କନସର୍ନ ପୁଲିସ ଷ୍ଟେସନକୁ ସେ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଜଣାଇବେ। ଦେଖୁଛୁ ଯେ ଯେଉଁ ବାହାରରୁ ଲୋକମାନେ ଆସିକରି ଭୁବନେଶ୍ୱର ଅଥବା କଟକରେ ମଧ୍ୟ ଅଳ୍ପ ସମୟ ପାଇଁ ଏଠି ଭଡ଼ା ଘରେ ନେଇକରି ରହୁଛନ୍ତି ଆଉ ବିଭିନ୍ନ ପ୍ରକାରର କ୍ରାଇମ୍ ଅଥବା ଅସାମାଜିକ ଗତିବିଧିରେ ସେମାନେ ଲିପ୍ତ ହେଉଛନ୍ତି। ଏହି ପ୍ରକାରର crime murder, dacoity, robbery, burglary ଅଥବା ଛିନତାଇ, ରାୟୋଟିଂ, ବିଭିନ୍ନ ପ୍ରକାରର କ୍ରାଇମ୍ ସେମାନେ ଘଟାଇ ଦେଉଛନ୍ତି, ଚିଟିଂ, ଏହି ପ୍ରକାର ସବୁ କ୍ରାଇମ୍ କରୁଛନ୍ତି। ତ ତାଙ୍କୁ ଦୃଷ୍ଟିରେ ରଖିକରି ଏହି ପ୍ରକାର ପଦକ୍ଷେପ ଆମେ ନେଉଛୁ।
ସାଧାରଣ ଏବଂ ସାମାଜିକ ରାଜସ୍ୱ କ୍ଷେତ୍ର ପାଇଁ ସିଏଜିଙ୍କ ଦୁଇଟି ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି। 2013-14 ଆର୍ଥିକ ବର୍ଷରେ ରାଜସ୍ୱ କ୍ଷେତ୍ରରେ ସରକାରଙ୍କର 4713 କୋଟି ଟଙ୍କା ହାନି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ରିପୋର୍ଟରେ ଉଲ୍ଲେଖ ଅଛି, 13-14 ବର୍ଷରେ ସେଲ୍ସ ଟ୍ୟାକ୍ସ, ମୋଟର ଯାନ କର, ଏକ୍ସାଇଜ୍ ଡ୍ୟୁଟି, ଷ୍ଟାମ୍ପ ଡ୍ୟୁଟି, ବିକ୍ରି କର, ଭ୍ୟାଟ୍, ମାଲ ଓ ଯାତ୍ରୀ କର ଏବଂ ଅନ୍ୟ ନନ୍ ଟ୍ୟାକ୍ସକୁ ମିଶାଇ ମୋଟ 5,10,147ଟି ମାମଲାରେ କ୍ଷତି ହୋଇଛି। ସ୍ୱଳ୍ପ କର, ଅବନିର୍ଦ୍ଧାରଣ ଓ ରାଜସ୍ୱ ହାନି ପାଇଁ ଏହି କ୍ଷତି ହୋଇଥିବା ଦର୍ଶାଯାଇଛି। ତେବେ ଏହି 4713 କୋଟି ଟଙ୍କାରୁ 2379 କୋଟି ଟଙ୍କାର ଅନିୟମିତତାକୁ ରାଜ୍ୟ ସରକାର ସ୍ୱୀକାର କରିଥିବା ରିପୋର୍ଟରେ କୁହାଯାଇଛି।
There are many compliance audit observations. There are about 58 paragraphs on non or short levy of taxes, interest, penalty, revenue foregone. The revenue implication of all these two performance audits and compliance audit paragraphs, which you mentioned in the report, is 737.71 crore. Claim of concession and exemption of central sale tax of rupees 1,684.26 crore availed by 4,973 dealers remained unverified. On the excise duties and fees, differential state excise duty of rupees 4.04 crore on annual closing stock of 2012-13 was not realized from the Orissa State Beverage Corporation. On the stamp duty and registration fees, rupees 4.69 crore was short realized due to registration of documents under agreement of sale instead of doing the conveyance deed. Therefore, the state lost 4.69 crore.
ଦୁଇ ରିପୋର୍ଟରେ ସିଏଜି ଅନେକ ବିଭାଗର ଅନିୟମିତତା ତଥ୍ୟ ଦେଇଛନ୍ତି। ଆସନ୍ତୁ ଦେଖିବା ଏମିତି କିଛି କ୍ଷେତ୍ର ଯାହା ଲୋକଙ୍କୁ ଅଧିକ ପ୍ରଭାବିତ କରୁଛି। ପ୍ରଥମେ ଦେଖିବା ସଡ଼କ ସୁରକ୍ଷା। ଏଜି କହିଛନ୍ତି, ଓଡ଼ିଶାରେ ସଡ଼କ ସୁରକ୍ଷା ନେଇ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ହେଉନାହିଁ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ଦୁର୍ଘଟଣା ଘଟୁଛି। 2008ରୁ 12 ମଧ୍ୟରେ 5 ବର୍ଷରେ ଓଡ଼ିଶାରେ 45,164ଟି ଦୁର୍ଘଟଣା ଘଟିଛି। ଏଥିରୁ 15,774ଟି ମର୍ମନ୍ତୁଦ ଦୁର୍ଘଟଣା, ଯାହାର ହାର 35%। ଜାତୀୟ ସ୍ତରରେ ଏହା 27%। ଏସବୁ ଦୁର୍ଘଟଣାରେ ଓଡ଼ିଶାରେ 17,946 ଜଣଙ୍କର ମୃତ୍ୟୁ ଘଟିଛି। ଜାତୀୟ ସ୍ତରରେ ପ୍ରତି 3.7ଟି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ ମାତ୍ର 2.5ଟି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟୁଛି। ଏହି ଦୁର୍ଘଟଣା ମଧ୍ୟରୁ 36,139ଟି ଅର୍ଥାତ୍ 80% ଡ୍ରାଇଭରଙ୍କ ଭୁଲ ଯୋଗୁଁ ଘଟିଛି। ମାତ୍ର ସିଏଜି ଯାଞ୍ଚ କରିଥିବା ମାମଲାରେ କୌଣସି ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ କରାଯାଇ ନାହିଁ। ଭିତରେ ଏଜି କହିଛନ୍ତି, ବହୁ ସଂଖ୍ୟାରେ ଏନଫୋର୍ସମେଣ୍ଟ ଷ୍ଟାଫ୍ ପଦ ଖାଲି ପଡ଼ିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ସ୍କୁଲ ବସ୍, ଅଟୋରିକ୍ସା ଏବଂ ଓମ୍ନି ବସ୍ ଗୁଡ଼ିକରେ ଫିଟନେସ୍ ସାର୍ଟିଫିକେଟ୍ ପ୍ରତିବର୍ଷ ନବୀକରଣ କରାଯାଉନାହିଁ। ଏଜି କହିଛନ୍ତି, ପରିବହନ ବିଭାଗ ଶୁଳ୍କ ଓ ଜୋରିମାନା ବାବଦରେ 43.75 ଲକ୍ଷ ଟଙ୍କା ହରାଇଛି।
On the motor vehicle tax, 101.79 crore additional tax including penalty was not realized or realized short in respect of vehicles under different categories. The details are given in the report.
ସେପରି ସିଏଜି ତାଙ୍କ ରିପୋର୍ଟରେ ସ୍କୁଲ ଭିତ୍ତିଭୂମି ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ରିପୋର୍ଟର ତଥ୍ୟ ଅନୁଯାୟୀ 2014 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ 52,890ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ କାର୍ଯ୍ୟ କରୁଛି। ସେଥିରୁ 2516ଟିର ନିଜ କୋଠା ନାହିଁ। 2578ଟି ସ୍କୁଲରେ ପାଇଖାନା ନାହିଁ। ସେହିପରି 7497ଟି ସ୍କୁଲରେ ବାଳିକାଙ୍କ ପାଇଁ ଅଲଗା ପାଇଖାନା ନାହିଁ। 1714ଟି ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। 18,616ଟି ସ୍କୁଲରେ ବାଉଣ୍ଡ୍ରି ୱାଲ୍ ବା ପାଚେରୀ ନାହିଁ।
ତାଛଡ଼ା 41,643ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ।
Facility in the schools at the elementary level, they did not have separate toilet for girls. 7,497 schools did not have separate toilet for girls. 18,616 schools were not having boundary walls. Secondary schools, in case of secondary schools, similar situation, 220 and 2,201 schools did not have separate toilet for girls and boundary walls respectively.
ସେହିପରି ବିପିଏଲ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ରୋଗୀଙ୍କ ପାଇଁ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକ୍ର ଆଉଟଡୋରରେ ଅତିକମରେ 25% ଓ ଇନଡୋରରେ 10% ମାଗଣା ଚିକିତ୍ସା ପାଇଁ ଏପ୍ରିଲ 2013ରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲା। ତେବେ ସରକାରଙ୍କଠାରୁ ଜମି ଗ୍ରହଣ କରିଥିବା 39ଟି ଘରୋଇ ମେଡିକାଲ ମଧ୍ୟରୁ 16ଟି ସଂସ୍ଥା ବିପିଏଲ୍ ରୋଗୀଙ୍କୁ ମାଗଣାରେ ସେବା ପ୍ରଦାନ ପାଇଁ ବିଭାଗର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଗ୍ରହ ଦେଖାଇ ନଥିଲେ। ସେହିପରି ଗରିବ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଦେବାକୁ କିଛି ସଂସ୍ଥା ରିହାତି ଦରରେ ସରକାରୀ ଜମି ପାଇଥିଲେ। ଏସବୁ ଜମିର ବଜାର ଦର 45 କୋଟି 68 ଲକ୍ଷ ଟଙ୍କା ଥିବାବେଳେ ସେମାନେ ମାତ୍ର 3 କୋଟି 28 ଲକ୍ଷ ଟଙ୍କାରେ ପାଇଥିଲେ। ଏହା ସତ୍ତ୍ୱେ ଏସବୁ ମେଡିକାଲ ବିପିଏଲ୍ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ନଥିଲେ। ସେହିପରି 6ଟି ପ୍ରମୋଟର ହସ୍ପିଟାଲ କିମ୍ବା କ୍ଲିନିକ୍ ଖୋଲିବାକୁ ସରକାରଙ୍କଠାରୁ ରିହାତି ମୂଲ୍ୟରେ ଜମି ନେଇଥିଲେ ବି ଜମିକୁ ବ୍ୟବସାୟିକ କିମ୍ବା ବାସଗୃହ ପାଇଁ ବ୍ୟବହାର କରିଥିଲେ।
The provision for free treatment to below poverty line patients in these private clinical establishments. Out of these 39 clinical establishments who had received land from government, 16 such establishments did not respond to the instructions of the department to provide free treatment to BPL category patients. Then there is a question of misutilization of government land provided at concessional rate for setting up clinical establishment. 6 promoters utilized the allotted land for residential and commercial purposes, though the Bhubaneswar Development Authority had approved their building plan for nursing home and maternity home.
Babri ମସଜିଦ୍ ଭଙ୍ଗା ଘଟଣାରେ ସୁପ୍ରିମକୋର୍ଟ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ 20 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଏମାନଙ୍କ ମଧ୍ୟରେ ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଓ କଲ୍ୟାଣ ସିଂଙ୍କ ପରି ବରିଷ୍ଠ ନେତା ଅଛନ୍ତି। 4 ସପ୍ତାହ ମଧ୍ୟରେ ନୋଟିସ୍ର ଉତ୍ତର ଦେବାକୁ କୋର୍ଟ କହିଛନ୍ତି। କଲ୍ୟାଣ ସିଂ ଏବେ ହିମାଚଳ ପ୍ରଦେଶର ରାଜ୍ୟପାଳ ଓ ଉମା ଭାରତୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ବାବରି ମସଜିଦ୍ ଭଙ୍ଗା ମାମଲାରେ ଏଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଅପିଲ ଉପରେ କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଚିଟ୍ଫଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଚିଟ୍ଫଣ୍ଡ କମ୍ପାନୀ ଜମାକାରୀଙ୍କ ଟଙ୍କା ଲୁଟ୍ କରିଥିଲେ ବି ମୁଖ୍ୟମନ୍ତ୍ରୀ ଜମାକାରୀଙ୍କୁ ସୁରକ୍ଷା ଦେଇପାରି ନାହାନ୍ତି। ତେବେ ଜବାବରେ ବିଜେଡି କହିଛି, ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ରାଜ୍ୟ ସରକାର ଉଚିତ ଢଙ୍ଗରେ କରିଛନ୍ତି। ସେହିପରି ବ୍ୟୟ ମଞ୍ଜୁରୀ ଆଲୋଚନାରେ ଭାଗ ନେଇ ନରସିଂହ କହିଛନ୍ତି, ଜମି ଟାସ୍କଫୋର୍ସ ରିପୋର୍ଟ ଉପରେ ବର୍ତ୍ତମାନ ସୁଦ୍ଧା ସରକାର ଫୌଜଦାରୀ ମାମଲା ରୁଜୁ କରିନାହାନ୍ତି। ସେହିଭଳି ଡାଲି ଦୁର୍ନୀତିରେ ଯେଉଁ 4 ଜଣ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଇଥିଲା, ସେହି ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି।
ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା ଆପଣ ବି କରନ୍ତୁ, ସରକାର ବି ମଧ୍ୟ କିଛି ବ୍ୟବସ୍ଥା କରିବେ।
ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନାଗରିକମାନଙ୍କର ସମ୍ପତ୍ତି ଓ ଜୀବନ ସୁରକ୍ଷା ଦେବା, ଏବଂ ଯେହେତୁ ରାଜ୍ୟର 25 ଲକ୍ଷ ପରିବାରକୁ ଲୁଟ୍ କରାଯାଇଛି ଚିଟଫଣ୍ଡ ଦୁର୍ନୀତି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କର କାର୍ଯ୍ୟକଳାପ ଜଣାପଡ଼ୁଥିଲା ଯେ ତାଙ୍କ ଜାଣତରେ ଅନେକ ଜିନିଷ ହେଇଛି, ସେଇଥିପାଇଁ ତାଙ୍କର ଇସ୍ତଫା ଆଜି ମୁଁ ଦାବି କରିଛି ଗୃହରେ।
ଯେଉଁଠି ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ଆଇନର ବ୍ୟବସ୍ଥା ରହିଛି ଏବଂ ତାଙ୍କର ଚିହ୍ନଟ ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ଏ କଥାରେ ସରକାର ହେଉଛନ୍ତି ବହୁତ ବ୍ୟଗ୍ର, ସରକାର ବ୍ୟସ୍ତ, କିନ୍ତୁ ଯେଉଁମାନେ କେବଳ ଖାଲି ନିଜ ରାଜନୈତିକ ସ୍ୱାର୍ଥକୁ ଆଳ କରିକିରି ଏଇ କଥା କଥାବାର୍ତ୍ତା କରୁଛନ୍ତି, ତା ଦ୍ୱାରା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି।
ଓଡ଼ିଶା ଫେରିଲେ ଆଥଲେଟ୍ ଦୁତି ଚାନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ କହିଛନ୍ତି, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ କ୍ୟାସ୍ ଅନୁମତି ଦେବା ପରେ ସେ ଖୁସି। ଏବେ ସେ ଆଗାମୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ। ଶରୀରରେ ମାତ୍ରାଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଥିବା ଅଭିଯୋଗରେ ଦୁତି 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିଥିଲେ। ତେବେ ନିକଟରେ କ୍ରୀଡ଼ା କୋର୍ଟ ତାଙ୍କୁ ଏଥିରୁ ସାମୟିକ ମୁକ୍ତି ଦେଇଛନ୍ତି।
ମାନେ ଲେଟର୍ ତ ମୋ ହାତକୁ ଦେଇନାହାନ୍ତି, କିନ୍ତୁ ଓପନଲି କହିଛନ୍ତି ତୁମେ ଟ୍ରେନିଂରେ ଫୋକସ୍ କର, ତୁମେ ଆଗାମୀ ଯେଉଁ ଖେଳ ଆସୁଛି ତୁମେ ଡିସିସନ୍ ନ ହେବା ଦେବା ଯାଏଁ ତୁମେ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବ। ତ ଟିକେ ଖୁସି ଲାଗୁଛି ଏବେ, କାହିଁକିନା ମୁଁ ଦୀର୍ଘ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ଗୁଡ଼ା ଖେଳି ପାରିଲିନି, ବହୁତ ହାତଛଡ଼ା ହେଇଥିଲା। ଏ ବର୍ଷ ଆଉ ଗୋଟେ ତ ବଡ଼ ଖେଳ ଅଛି ହାତକୁ, ଆଉ ନ୍ୟାସନାଲ୍ ଗେମ୍ ତ ଭଲ ପରଫର୍ମାନ୍ସ ଦେଇଥିଲି, କିନ୍ତୁ ଆଶା ରଖିଛି ପୁଣି ଆଗକୁ ଯେଉଁଟା ଅଛି ଫେଡେରେସନ୍ କପ୍ର ଯେଉଁଟା ଯେଉଁ ଏସିଆନ୍ ଟ୍ରାକ୍ ପାଇଁ ଟ୍ରାଏଲ୍ଟା ନିଶ୍ଚିତ ଭଲ ପରଫର୍ମାନ୍ସ ଦେବ ବୋଲିକି।
ଖବର ଶ୍ରୀକ୍ଷେତ୍ରରୁ। ଆଜି ବନଯାଗ ଯାତ୍ରାର ତୃତୀୟ ଦିନ। ବନଯାଗ ଯାତ୍ରୀ ଏବେ ରାମଚଣ୍ଡୀ ଅଭିମୁଖେ ଯାତ୍ରା କରୁଛନ୍ତି। ଗତକାଲି ରାତିରେ ଜଗନ୍ନାଥ ବଲ୍ଲଭ ମଠ ଛାଡ଼ିବା ପରେ ଆଜି ସେମାନେ ବାଲିଘାଇରେ ବିଶ୍ରାମ ନେଇଥିଲେ। ଅପରାହ୍ନରେ ପୁଣି ଆରମ୍ଭ ହୋଇଛି ଯାତ୍ରା। ରାମଚଣ୍ଡୀ ମନ୍ଦିର କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ରାତି ରହଣିର ବ୍ୟବସ୍ଥା ହୋଇଛି। ଏହାପରେ ଯାତ୍ରୀମାନେ ଆସନ୍ତାକାଲି ଶଙ୍କରେଶ୍ୱର ମନ୍ଦିର ଯିବେ। 2 ତାରିଖରେ ଏମାନେ କାକଟପୁର ସ୍ଥିତ ଦେଉଳି ମଠରେ ପହଞ୍ଚିବେ। ସେଠାରୁ ମା ମଙ୍ଗଳାଙ୍କ ମନ୍ଦିର ଯାଇ ମାଙ୍କ ମାଜଣା କରିବେ। ଏହାପରେ ସ୍ୱପ୍ନାଦେଶ ପାଇଁ ଦାରୁ ସନ୍ଧାନରେ ବାହାରିବେ ବନଯାଗ ଯାତ୍ରୀ। ଏବେ ଆସନ୍ତୁ ଦେଖିବା 2 ଦିନର ଯାତ୍ରା ବେଳେ କେମିତି ଥିଲା ପରିବେଶ।
ହରିବୋଲ ହୁଳହୁଳିର ଧ୍ୱନିରେ ମିଳେଇ ଯାଉଛି ଅମାବାସ୍ୟାର ଅନ୍ଧାର। ବନଯାଗ ଯାତ୍ରୀଙ୍କୁ ବାଟ କଢ଼େଇ ନେଉଛି ସୁଦର୍ଶନଙ୍କ ଚକ୍ର। ବିଦ୍ୟାପତି ଓ ଯୁବ ଦଇତାପତିଙ୍କ କାନ୍ଧରୁ କାନ୍ଧ ହେଉଛନ୍ତି ଚକ୍ର ନାରାୟଣ। ସଂକଳ୍ପବଦ୍ଧ ସେବାୟତଙ୍କ ମନରେ ଭିନ୍ନ ଏକ ଉନ୍ମାଦନା। ଜଗନ୍ନାଥ ବଲ୍ଲଭ ମଠ ଛାଡ଼ିବା ପରେ ଗତକାଲି ବିଳମ୍ବିତ ରାତିରେ ଏମିତି ଥିଲା ଦୃଶ୍ୟ। ପୋଲିସ କଡ଼ନ ଭିତରେ ବନଯାଗ ଦଳ ଆଗଉଥିଲେ, ସାଥିରେ ଥିଲା ଶଗଡ଼ି।
ପ୍ରଭୁ ବିରାଟ ଶକ୍ତି ଦେଇଛନ୍ତି। ଯେଉଁ ଶକ୍ତି ଆମ ସାଙ୍ଗେ ଯେଉଁ ଜଗନ୍ନାଥଙ୍କ ଚକ୍ର ଯାଉଛି, ସେ ଚକ୍ରର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ ଆମେ ଚାଲିଛୁ। ଜଗନ୍ନାଥ ଆମକୁ ପୁରା ସ୍ପିଡ୍ ଦେଇ ଜଗନ୍ନାଥ ଭିଡ଼ିକି ନେଉଛନ୍ତି।
ସେ ଜଗନ୍ନାଥଙ୍କ ଅପୂର୍ବ କୃପାରୁ ଆମେମାନେ ଚାଲି ଆସୁଛୁ, ପୁରା ଏପର୍ଯ୍ୟନ୍ତ ଦେଇକି ଯିବୁ, ପୁରା ନବକଳେବର ସାରିକି ଆସୁ, ଜଗନ୍ନାଥଙ୍କ ଦାରୁ ନେଇକି ଆସୁ।
ବାଟରେ ପଡୁଥିବା ଗାଁ ଲୋକଙ୍କ ଉତ୍ସାହ ବି ଦେଖିବାର ଥିଲା। ରାତି ଅନିଦ୍ରା ହୋଇ ଚାହିଁ ରହିଥିଲେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଶଙ୍ଖୋଳିବାକୁ। ରାସ୍ତାରେ ପକାଇଥିଲେ ଝୋଟି ମୁରୁଜ। ଭାବ ବିହ୍ୱଳ ହୋଇ ଚାରିବାଡ଼ର ବାଡ଼ଗ୍ରାହୀଙ୍କ ପାଦ ଧୋଇ ଦେଉଥିଲେ ଶ୍ରଦ୍ଧାଳୁ।
ପୂର୍ବଜନ୍ମର ସୁକୃତି ନଥିଲେ କିଛି ହେଇପାରେନି ଆଜ୍ଞା। ପୂର୍ବଜନ୍ମର ହରି ହରି ବୋଲ।
ଏବେ ବହୁତ ଖୁସି ଅଛୁ, ଭଲରେ ଭଲରେ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛୁ, ଭଲରେ ଯାଇ ଭଲରେ ଆସନ୍ତୁ ଭାରି, ସେତିକି ମୁଣ୍ଡିଆ ମାରୁଛୁ ଜଗନ୍ନାଥ।
ଝାଳରେ ଗାଧୋଇ ପଡୁଥିଲେ, କିନ୍ତୁ ଉତ୍ସାହ ଭିତରେ ଉଭେଇ ଯାଉଥିଲା ଥକ୍କାପଣ। ଦେଖୁ ଦେଖୁ ଆସିଯାଇଥିଲା ପାହାନ୍ତା ପହର। ବାଲିଘାଇର ଏ ବିଶ୍ରାମ ସ୍ଥଳରେ ଅଟକି ଯାଇଥିଲେ ବନଯାଗ ଯାତ୍ରୀ। ଶୁଦ୍ଧପୁତ ଜାଗାରେ ଆଜ୍ଞାମାଳ ରଖିବା ପରେ ସେବାୟତ ବିଶ୍ରାମ ନେଇଥିଲେ।
ଚାଲିଲା ପରେ ବି ମାନେ ମୋତେ ଟିକେ ବି ଥକା ଲାଗିନଥିଲା ଆଉ ମୁଁ ଆରାମସେ ପହଞ୍ଚିଲି। ଆଉ ସମସ୍ତଙ୍କ ବଡ଼ ଭାଇମାନଙ୍କଠୁ ଶୁଣିଲି କି ଆଉ ଭଗବାନ ସତରେ ହେଉଛି, ମାନେ ତାଙ୍କ ଦୟାରୁ ଆମେ ହେଉଛି ପହଞ୍ଚି ପାରୁଛେ, ଆଉ ସେଇଟା ବି ମୁଁ ଅନୁଭବ କଲି।
ଆମକୁ ଏତେ ଏଇଠି ଏନକରେଜ ଲାଗୁଛି, ଆମେ ଲାଗୁଛି ଆଗକୁ ଆଗକୁ ଯାତ୍ରାଟା ବହୁତ ସଫଳରେ ହେଇଯିବ।
ବାଲିଘାଇରେ ବିଶ୍ରାମ ପରେ କୋଣାର୍କର ରାମଚଣ୍ଡୀ ଅଭିମୁଖେ ପୁଣି ବାହାରିଥିଲେ ବନଯାଗ ଯାତ୍ରୀ। କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପ୍ରତୀକ୍ଷାର ପରିସମାପ୍ତି। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହେଲା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର କାମ। ପ୍ରକଳ୍ପ ଅଟକଳ 173 କୋଟି। କାଲି ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ପାତ ନଗରୀରେ ପୋଷ୍ଟର ୱାର୍। ସେପଟେ ଆହାର ଯୋଜନାର ଶୁଭାରମ୍ଭ କରିବେ ନବୀନ। ଟ୍ୱିନ୍ସିଟିରେ ଭଡ଼ାଟିଆଙ୍କ ହିସାବ ରଖିବ ପୋଲିସ। କମିଶନରେଟ୍ ପୋଲିସ ଜାରି କଲା ନିର୍ଦ୍ଦେଶନାମା। 10 ଦିନ ଭିତରେ ଘର ମାଲିକ ଦେବେ ତଥ୍ୟ। ବିଧାନସଭାରେ ଆସିଲା ସାଧାରଣ ସାମାଜିକ ରାଜସ୍ୱ କ୍ଷେତ୍ର ପାଇଁ ସିଏଜିଙ୍କ ଦୁଇଟି ରିପୋର୍ଟ। 2013-14 ବର୍ଷରେ ରାଜସ୍ୱ ହାନି 4713 କୋଟି। ବାବରି ମସଜିଦ୍ ଭଙ୍ଗା ମାମଲା, ଆଡଭାନୀଙ୍କ ସମେତ 20 ଜଣଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 4 ସପ୍ତାହ ଭିତରେ ଜବାବ ପାଇଁ ନିର୍ଦ୍ଦେଶ। ସିବିଆଇକୁ ବି ଜବାବ ତଲବ। ଏବଂ ବନଯାଗ ଯାତ୍ରାର ତୃତୀୟ ଦିନରେ ରାମଚଣ୍ଡୀ ଅଭିମୁଖେ ବାହାରିଲେ ଯାତ୍ରୀ। ଦେଖିଲେ ଗତ ରାତିରେ କେମିତି ଥିଲା ଯାତ୍ରା, ବିଭିନ୍ନ ସ୍ଥାନରେ କେମିତି ଥିଲା ସ୍ୱାଗତ ଉତ୍ସବ। ତାହେଲେ এই ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।